ଦେଖି ଦେଖି କ'ଣ ହେଇଛି ହାତ? ଆରେ, ଏ ଜାଗା ତ ପୁରା କଳା ପଡ଼ିଯାଇଛି, ଏମିତି କେମିତି ହେଲା? ମୁଁ କ'ଣ ପଚାରିଲି ପରା, ତମ ହାତ କଳା କେମିତି ପଡ଼ିଲା?
ନୂଆ ବୋହୂ, ତୁମକୁ ପଚରା ଯାଉଛି ପରା, କଣ ହେଇଛି ତମ ହାତ?
ଇଏ ବାପା।
କଣ ହେଲା?
ବାପା, କାଲି ରାତିରେ ମୋ ହାତଟା କବାଟ ଚାପି ଯାଇଥିଲା ତ, ସେଇଥିପାଇଁ ଏମିତି ହେଇଯାଇଛି।
ହଉ, ମୁଁ ଯାଉଛି, ତମ ପାଇଁ ମେଡ଼ିସିନ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ନହେଲେ ଦାଗ ଦରଜ ପୁରା ବଢ଼ିଯିବ।
ରହିଯା ସୁମି ଅପା, ନିଅ ଏ ମେଡ଼ିସିନଟା ନିଅ। ତା ଭିତରେ ମେଡ଼ିସିନ ଆଉ ଅଏଣ୍ଟମେଣ୍ଟ ଅଛି। ସେ ମେଡ଼ିସିନଟାକୁ ଖାଇବ ଆଉ ଅଏଣ୍ଟମେଣ୍ଟଟା ହାତରେ ଲଗେଇବ, ଦେଖିବ ଦରଜ ବହୁତ ଜଲ୍ଦି ଭଲ ହେଇଯିବ।
ହରି ଓମ୍। ଆରେ ବାह, ନେତ୍ର ପବିତ୍ର ହେଇଗଲା ରାଜ ରାଜେନ୍ଦ୍ର ବଳିୟାର ସିଂ। ସାତ୍ୱିକ ତ ନୂଆ ବୋହୂର ବେଶ ଖିଆଲ ରଖିଲାଣି।
ନେଲ, ନିଅ ପାଣି ନିଅ, ମେଡ଼ିସିନଟା ଦିଅ।
ପଦ୍ମା, ତମମାନେ ସମସ୍ତେ ପ୍ରସ୍ତୁତ ହେଇଯାଅ। ଆଜି ଆମେ ସମସ୍ତେ ମିଶିକି ଆମ ନୂଆ ଜମିର ଶୁଭ ଦେବା ପାଇଁ ଯିବା।
ଆରେ, ଏ କଥା ତମେ ମତେ ଆଗରୁ ବି ତ କହିପାରିଥାନ୍ତ ନା? ସେ ଅଭିରାମ ଜ୍ୟୋତିଷ ସାଙ୍ଗରେ କଥାବାର୍ତ୍ତା କରି ଗୋଟେ ଭଲ ତିଥି ବାହାର କରିପାରିଥାନ୍ତି।
ଜମି ଶୁଭ ଦିଆହେବା କଥା ମୁଁ କହିଲି ମାନେ ଭାବିନିଅ ଯେ ତିଥି ଲଗ୍ନ ସବୁ ବାହାରିଗଲା। ନୂଆ ବୋଉ, ତମେ ଘରେ ବିଶ୍ରାମ ନିଅ, ତମର ଆମ ସାଙ୍ଗରେ ଯିବା ଦରକାର ନାହିଁ।
ବାବାରେ, ବାପା ଏକଦମ ଠିକ କରିଛନ୍ତି। ଜମି ଶୁଭ କାମରେ ଏ କାଙ୍ଗାଳୁଣୀ ଝିଅର ପୁଣି କି କାମ? ଏମିତିରେ ବି ଏ ଜମିବାଡ଼ି କଥା ଏ ଦରିଦ୍ର ଲୋକେ କ'ଣ ବୁଝିବେ ଯେ?
ବିରାଜ।
ଆଜ୍ଞା ବାପା।
ତୁ ଗୋଟେ କାମ କର, ବୈଶାଳୀ ଆଉ ସମ୍ବେଦନାକୁ କହ, ସେମାନେ ବି ଆମ ସହିତ ଯିବା ପାଇଁ ପ୍ରସ୍ତୁତ ହେଇଯିବେ। ହଁ।
ହଠାତ୍ ଏ ମତଲବୀ ଲୋକର ଆମ କଥା କେମିତି ମନେ ପଡ଼ିଗଲା? ୟା ମୁଣ୍ଡ ଭିତରେ ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର ଚାଲିଥିବ, କାହିଁକି ନା ୟାର ପ୍ରତ୍ୟେକଟି କାମରେ କିଛି ହୀନ ଉଦ୍ଦେଶ୍ୟ ଥାଏ।
ଆଚ୍ଛା ବାପା, ଆମ ସାଙ୍ଗରେ ଯିବାକୁ ସାତ୍ୱିକ ବି ମୁଁ କହିଦେବି?
ପୁତ୍ରମଣି, ତୁ ଗୋଟେ କାମ କର, ବେଳେବେଳେ ତୁ ବି ଟିକେ ତୋ ମୁଣ୍ଡ ମାଲିସ କରାଉଥା। ମୁଣ୍ଡ ମାଲିସ କଲେ କ'ଣ ହବ କି, ମୁଣ୍ଡର ରକ୍ତ ସଞ୍ଚାଳନଟା ଠିକ ହବ ଆଉ ତୋ ମୁଣ୍ଡଟା ଠିକ ଦିଗରେ କାମ କରିବ। ନିର୍ବୁଦ୍ଧିଆ କୋଉଠିକାର। ଆରେ ନୂଆ ବୋହୂଙ୍କ ହାତଟାରେ ଯୋଉ ଜଖମ ହେଇଛି ତାଙ୍କ ଦେଖାଶୁଣା କିଏ କରିବ? ଏଠି ଜଣେ ରହିବା ଦରକାର ନା, ସାତ୍ୱିକ ରହିବ।
ଆଜ୍ଞା ବାପା।
ଓ, ରାଜରାଜେନ୍ଦ୍ରର ଚାଲ ଏବେ ମୁଁ ବୁଝୁଛି। ନୂଆ ବୋହୂ ଆଉ ସାତ୍ୱିକକୁ ଘରେ ଏକୁଟିଆ ଛାଡ଼ିବା ପାଇଁ ଇଏ ଜମି ଉଦ୍ଘାଟନ କରାଉଛି। ସେମିତି କଲେ ପୁରା ପରିବାରଟା ବାହାରେ ରହିବେ ଆଉ ନୂଆ ବୋହୂ ସାତ୍ୱିକ ପାଖେଇ ଆସିବେ। ଏ ଲୋକ ଭାବୁଛି ଯୋଜନା କରି ସିଏ କାହାର ଭାଗ୍ୟ ଲେଖିଦେବ। ସିଏ ବୋଧେ ଭୁଲି ଯାଉଛି ଯେ ସେ ଗୋଟେ ସାମାନ୍ୟ ମଣିଷ, ଭଗବାନ ନୁହେଁ।
ଆଜି ଏଇ ବିରାଟ ପ୍ରାସାଦରେ ତୁ ପୁରାପୁରି ଏକୁଟିଆ ଥିବୁ। ତୋର ଆର୍ତ ଚିତ୍କାର ଶୁଣିବା ପାଇଁ ବି କେହି ନଥିବେ। ମୁଁ ଆଜି ତୋର ଏମିତି ଅବସ୍ଥା କରିବି ଯେ, ଏମିତି ଅବସ୍ଥା କରିବି ଯେ ତୁ ସବୁଦିନ ପାଇଁ ଏ ପ୍ରାସାଦ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଇଯିବୁ। ତୁ ଖାଲି ଅପେକ୍ଷା କରିଥା ରାଧିକା।
ଜମି ଉଦ୍ଘାଟନ କରିବା ପାଇଁ ହଠାତ୍ ତମେ ଯୋଜନା କ'ଣ ପାଇଁ କଲ? ହଉ, ଯଦି ଯୋଜନା କଲ ବି ଭଲ କଥା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ବୈଶାଳୀ ଆଉ ସମ୍ବେଦନାକୁ ଆମ ସାଙ୍ଗରେ ନେଇକି ଯିବା ମାନେ କ'ଣ? ତମେ ତ ଭଲ ଭାବେ ଜାଣିଛ ସେ ବୈଶାଳୀର ମୁହଁକୁ ଦେଖିଲେ।
ରୁହ ପଦ୍ମା, କାହିଁ ଶୁଖିଲାଟାରେ ଚିଡ଼ିମିଡ଼ି ହଉଛ କହିଲ? ହାଁ, ମତେ ମୋ ଆଗାମୀ ଜୀବନ ଆତ ଏକୁଟିଆ କଟେଇବାର ନାହିଁ। ହାଁ,
ମାନେ ମୁଁ ତମକୁ ପଚାରୁଛି କ'ଣ ଆଉ ତମେ କହୁଛ କ'ଣ?
ଆରେ ବାବା, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି, ତମେ ଯଦି ଏତେ ବଡ଼ ପାଟିରେ ସବୁବେଳେ ଚିଲେଇବ ତାହେଲେ ତମ ହାର୍ଟ ଆଟାକ୍ ହେଇଯିବନି? ଆଉ ଯଦି ତମର ହାର୍ଟ ଆଟାକ୍ ହେଇଗଲା ଏଇଠି, ତମେ ଉପରକୁ ଆଉ ମୁଁ ଏଇଠି ଏକୁଟିଆ।
ହେ, ତମେ ଏମିତି ଆଜେ ବାଜେ କଥା ଗୁଡ଼ା କ'ଣ କହୁଛ? କିଛି ଭଲ କଥା କହୁନ।
ହଁ, ଭଲ କଥା। ପଦ୍ମାରାଣୀ, ତମେ ସିନା ମତେ ଭଲରେ ପଚାରିଲେ ମୁଁ ତମକୁ ଭଲ ଭଲ କଥା କହନ୍ତେ। ହଁ,
ଆଚ୍ଛା, ତାହେଲେ କହିଲେ ଦେଖି ତମ ମୁଣ୍ଡରେ କ'ଣ ସବୁ ଯୋଜନା ଚାଲିଛି, ମୁଁ ବି ଟିକେ ଜାଣିବା ଦରକାର ନା, କୁହ।
ପଦ୍ମାରାଣୀ, ମୁଁ ଗୋଟେ ଖାସ୍ କାରଣ ପାଇଁ ଏଇ ଯୋଜନାଟି କରିଛି। ମୁଁ ଯାହା ବି କରେ ତମେ ଖାଲି ଦେଖ, କିନ୍ତୁ ବୁଝିପାରନି। ଆରେ ପଦ୍ମା, ସାତ୍ୱିକ ଭିତରେ ଏବେ ଯେଉଁ ପରିବର୍ତ୍ତନ ହେଉଛି ନୂଆ ବୋହୂ ପାଇଁ, ସେଇଟା ମୁଁ ଦେଖିପାରୁଛି, କିନ୍ତୁ ତମେ ଦେଖିପାରୁନ। ହଁ, କାଲି ସାତ୍ୱିକ ନୂଆ ବୋହୂର ଆତ୍ମସମ୍ମାନ ଉପରେ ଧ୍ୟାନ ରଖିଲା, ଆଉ ଆଜି ଜଖମ ହାତ। ଆରେ ପଦ୍ମା, ଆମେ ଯଦି ତାଙ୍କ ଆଖପାଖରେ ସବୁବେଳେ ନଟର ପଟର ହବା, ତାଙ୍କୁ ଟିକେ ଏକୁଟିଆ ଛାଡ଼ିବେନି, ତାହେଲେ ସେମାନେ ମିଶିବେ କେମିତି? ହଁ, ଆଉ ସେମାନେ ଯଦି ନ ମିଶିବେ ତାହେଲେ ଆମ ଉତ୍ତରଦାୟିତା କେମିତି ଆସିବ? ଆସ ଆସ, ଭିତରକୁ ଆସ।
ସାଆନ୍ତେ, ଆପଣ ମୋତେ ଡକେଇଥିଲେ?
ହଁ, ଆଜି ସବୁ ଚାକର ପୂଜାରୀଙ୍କୁ ଛୁଟି ଦେଇଦେ, ତୁ ବି ଘରକୁ ପଳା।
ଆଜ୍ଞା ସାଆନ୍ତେ।
ହରି ଓମ୍।
ଆରେ ଇଏ କ'ଣ, ହଲ୍ରେ ତ କେହି କୁଆଡ଼େ ନାହାନ୍ତି, କୁଆଡ଼େ ଗଲେ ସବୁ? ମନୋହର, ବଡ଼ ମା, ମା କୁଆଡ଼େ ଗଲେ ସମସ୍ତେ? ମା, ବଡ଼ ମା, ସୁମିଆପା, ବଡ଼ ଆଶ୍ଚର୍ଯ୍ୟ କଥା, ସମସ୍ତେ କୁଆଡ଼େ ଚାଲିଗଲେ?
ଓହୋ, thank you. ହେଲେ ତମେ ରୁମ୍ ଭିତରକୁ ହଠାତ୍ ଏମିତି ପଶି ଆସିକି ମୋତେ ତ ପୁରା ଡରେଇ ଦେଲ।
ଘରେ କେହି କୁଆଡ଼େ ଦେଖାଉନାହାନ୍ତି, ସମସ୍ତେ କୁଆଡ଼େ ଗଲେ କି? ଆଉ କେହି ଚାକର ଚାକରାଣୀ ବି ଦେଖାଉନାହାନ୍ତି।
ସମସ୍ତେ କୋଉ ଗୋଟେ ଜମି ଶୁଭ ଦେବା ପାଇଁ ଯାଇଛନ୍ତି, ଏ କିଛି ସମୟ ଆଗରୁ ବାହାରିଗଲେ।
କ'ଣ ଜମି ଶୁଭ ଦେବା ପାଇଁ? କାହିଁ କେହି ତ ଏ ବିଷୟରେ ମୋତେ କିଛି କହିନାହାନ୍ତି। ଆଚ୍ଛା, ତମ ହାତ ଏବେ କେମିତି ଅଛି? ଦରଜ କମିଲାଣି? ମେଡ଼ିସିନ ଖାଇଥିଲ ତ?
ହଁ, ଖାଇଥିଲି। ଯେଉଁ ମେଡ଼ିସିନ ତମେ ଦେଇଥିଲ ସେଇଥିରୁ ଖାଇଥିଲି। ଆଗ ଅପେକ୍ଷା ଦରଜ ଟିକେ କମିଯାଇଛି।
ଗୋଟେ କାମ କର, ମଝିରେ ମଝିରେ ବରଫ ଘଷିଦେବ, ଦେଖିବ ଯେତିକି ଦରଜ ଅଛି ସେତିକି ବି ପଳେଇବ। ଆଉ ହଁ, ସେ ଅଏଣ୍ଟମେଣ୍ଟଟା ବି ଲଗେଇବ।
ହଉ। ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ତମକୁ ଏ ପ୍ରାସାଦ ଛାଡ଼ି ଚାଲିଯିବା ପାଇଁ କହିଥିଲି ନା?
ତମେ ପୁଣି ଏଠି ଆସି ପହଞ୍ଚିଗଲ। ତମେ ଜାଣିଛ ତମ ପାଇଁ ମତେ କେତେ କଷ୍ଟ ସହିବାକୁ ପଡୁଛି? ତମେ ଏଠିକି ଏମିତି ଆସୁଛ ବୋଲି ମୁଁ ଯେତେ କହିଲେ ବି ଏ ଘରେ କେହି ବିଶ୍ୱାସ କରୁନାହାନ୍ତି। ମୁଁ ଏ ଘରେ ଗୋଟେ ହାସ୍ୟାସ୍ପଦ ପାତ୍ର ହେଇକି ରହିଗଲିଣି। ମୋ କଥାକୁ ସମସ୍ତେ ହସରେ ଉଡେଇ ଦଉଛନ୍ତି। ତମେ କିଏ ବୋଲି ନ କହିବା ଯାଏଁ ଆଉ ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ମୁଁ ଆଜି ତମକୁ ଏଠୁ ଜମା ଯିବାକୁ ଦେବିନି। ଆଉ ମୁଁ ମୋ କଥାର ପ୍ରମାଣ ଦେବା ପାଇଁ ମୋ ସ୍ୱାମୀକୁ ଏଠିକି ଡାକିବି। ସେ ବି ଠିକ ଜାଣିଯିବେ ଯେ ମୁଁ କିଛି ଭୁଲ କଥା ଆଦୌ କହୁନଥିଲି। ସାତ୍ୱିକ, ସାତ୍ୱିକ!
ସାତ୍ୱିକ ତମ କଥା ଜମା ବି ଶୁଣିବେନି, ଏବେ ଶୁଣିବେନି କି କେବେ ବି ଶୁଣିବେନି। ସେଇଥିପାଇଁ କହୁଛି, ତମେ ତାଙ୍କୁ ଡାକିବା ପାଇଁ ଚେଷ୍ଟା ବି କରନି। ତମେ ତାଙ୍କ ପାଇଁ କିଛି ବି ନୁହେଁ।
ଏସବୁ କଥା ମତେ କହିବା ପାଇଁ ତମେ କିଏ? ସାତ୍ୱିକଙ୍କ ସାଙ୍ଗରେ ମୋର ବାହାଘର ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଆମେ ଦିହେଁ ବିବାହ ବନ୍ଧନରେ ବାନ୍ଧି ହେଇଛୁ। ଆମ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ବନ୍ଧନ। ତମେ ମତେ ସବୁବେଳେ ଏଠୁ ଚାଲିଯିବା ପାଇଁ କାହିଁକି କହୁଛ? ମତେ ଏସବୁ କହିବା ପୂର୍ବରୁ ତମକୁ ପ୍ରଥମେ କହିବାକୁ ପଡିବ ଯେ କିଏ ତମେ, ଆଉ ତମେ କାହିଁକି ବାରମ୍ବାର ଏମିତି ମୋ ପାଖକୁ ଆସୁଛ?
ସମ୍ପର୍କ, ବାହାଘର, ସ୍ୱାମୀ ସ୍ତ୍ରୀ ରାଧିକା, ତମେ ତମର କପଳ କଳ୍ପିତ ଦୁନିଆରୁ ଫେରି ଆସ। ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ପାଖକୁ ଆସନ୍ତି, ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି। ଏଇ ପବିତ୍ର ସମ୍ପର୍କକୁ ବିବାହର ଆଖ୍ୟା ଦିଆଯାଇଛି। ଆଉ ଏ ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ଦୁଇଟି ଅଜଣା ଅଚିହ୍ନା ମଣିଷ ପାଖକୁ ଆସନ୍ତି ଆଉ ଖୁସି ମନରେ ଗୋଟେ ସମ୍ପର୍କ ଗଢ଼ି ଦିଅନ୍ତି। ଦୁଇ ମନ, ଦୁଇ ଆତ୍ମା, ଦୁଇ ଦେହ ଯେତେବେଳେ ଏକ ହୁଏ, ସେତେବେଳେ ଯାଇ ବିବାହ ଚରିତାର୍ଥ ହୁଏ। ହେଲେ ସାତ୍ୱିକ ଆଉ ତମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ନା ସେ ତମକୁ ଭଲ ପାଆନ୍ତି ଆଉ ନା ସେ ଏ ବାହାଘରରେ ଖୁସି ଅଛନ୍ତି। ତେଣୁ ତମର ଏ ସମ୍ପର୍କର କିଛି ଅର୍ଥ ହିଁ ନାହିଁ। ବାହା ବେଦୀରେ ହାତ ଗଣ୍ଠି ପଡ଼ିଗଲେ କି ମଥାରେ ସିନ୍ଦୁର ଲାଗିଗଲେ ବାହାଘର ହେଇଯାଏନି।
ଏକତରଫା ପ୍ରେମରେ ବି ସମ୍ପର୍କ ଗଢ଼ାଯାଇପାରେ। ମୁଁ ମୋର ଭଲ ପାଇବାର ଶକ୍ତିରେ, ମୋର ଧୈର୍ଯ୍ୟରେ ଆଉ ମୋର ଶ୍ରଦ୍ଧା ବଳରେ ଦିନେ ନା ଦିନେ ଏଇ ଅସମ୍ପୂର୍ଣ୍ଣ ସମ୍ପର୍କକୁ ସମ୍ପୂର୍ଣ୍ଣ କରିକି ଦେଖେଇବି।
ଏଇଟା କେବେ ବି ସମ୍ଭବ ନୁହେଁ, ନା ଏଇ ଜନ୍ମରେ ନା କୋଉ ଜନ୍ମରେ। ଆଉ ସେଇଥିପାଇଁ କହୁଛି, ତମେ ମୋ କଥା ମାନ। ଏ ଅସମ୍ପୂର୍ଣ୍ଣ ସମ୍ପର୍କ ଆଉ ଏ ପ୍ରାସାଦ ଛାଡ଼ି ସବୁଦିନ ପାଇଁ ଚାଲିଯାଅ, ନହେଲେ ତମେ ବହୁତ ପସ୍ତେଇବ।